ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ କରି ଏବେ ଅଡୁଆରେ ଡେରାବିଶ ଥାନାର ଆଇଆଇସି ଜ୍ୟୋତିମୟୀ ସେଠୀ। ସତ୍ୟ ଘଟଣାରେ ସାମ୍ବାଦିକ ସର୍ବେଶ୍ୱର ମଲ୍ଲିକ ସମ୍ବାଦ ପରିବେଷଣ କରିବାକୁ ଡେରାବିଶ ଥାନା ଯାଇଥିବା ସମୟରେ ଥାନାର ମହିଳା ଆଇଆଇସି ଜ୍ୟୋତିମୟୀ ସେଠୀ ସର୍ବେଶ୍ୱରଙ୍କ ମୋବାଇଲ ଛଡ଼େଇ ରଖିବା, ଥାନାରେ ତାଙ୍କୁ ଅଟକ ରଖିବା ଏବଂ ମୋବାଇଲରୁ ଭିଜୁଆଲ ଡିଲିଟ୍ କରିବା ଭଳି ଅଶୋଭନୀୟ କାର୍ଯ୍ୟ କରି ଫସିଯାଇଛନ୍ତି ଅଡୁଆ ଜାଲରେ। କେନ୍ଦ୍ରାପଡ଼ା ଏସ୍ପି ହସ୍ତକ୍ଷେପ ପରେ ଏଭଳି କାର୍ଯ୍ୟ ଆଉ କରିବୁ ନାହିଁ ବୋଲି ସଫେଇ ଦେଇଛନ୍ତି ଆଇଆଇସି ମହୋଦୟା। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ସାମ୍ବାଦିକମାନଙ୍କ ସାର୍ବଭୌମତା ଉପରେ ହସ୍ତକ୍ଷେପ କରିବାର ସାହସ ହେଉଛି କେମିତି? ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଅନେକ ସମୟରେ ସାମ୍ବାଦିକମାନେ ଆକ୍ରମଣର ଶିକାର ହେଉଥିବା ବେଳେ ଓଡ଼ିଶା ସରକାର ସେମାନଙ୍କ ସୁରକ୍ଷା ପାଇଁ କୌଣସି ଦୃଷ୍ଟାନ୍ତମୂଳକ ନିୟମ କାନୁନ ପ୍ରଣୟନ କରୁନାହାନ୍ତି।
ଦେବେ।
ଏଇଟା ଲାଗିବ
ହଁ,
ଆପଣ ଯଦି କହିବେ କହିବେ, ନହେଲେ ମ୍ୟାଡ଼ାମ ଡାକିବେ ଯାଇକି।
ଯୋଉ ପଇଡ଼ା କିଏ?
ଆଉ ଏଇଟା କାମ କରୁଛି ନା କଣ?
କଣ କହିଲେ?
ପଇଡ଼ା ଆପଣ?
ହଁ, କାହାର ମୋବାଇଲ?
ଆପଣ ଛଡ଼େଇ ନେଇଥିଲେ ମୋବାଇଲ ତାଙ୍କର?
ତାଙ୍କ ମୋବାଇଲ କଲେ ଗୋଟେ ଭିଡ଼ିଓ ହେଇଛି ବୋଲି ଭିଡ଼ିଓରେ ମୁଁ ରଖିଥିଲି ମୋବାଇଲଟା, ମୁଁ ଆଣିଲି ତାଙ୍କଠାରୁ।
କିଏ ଏଠି ପଇସା କିଏ ନଉଥିଲା ଏଠି?
କରିବେନି, ଭିଡ଼ିଓ କରିବେନି।
କିଏ କୋଉ ପଇସା?
ପଇସା କିଏ ନଉଥିଲା ଏଠି? କୋଉ ଜିନିଷ ଭିଡ଼ିଓ ହେଇଥିଲା?
କଣ ଭିଡ଼ିଓ କରିଥିଲେ କିଏ ଜାଣେ?
ଆପଣ ଡିଲିଟ୍ କେମିତି କଲେ?
ଆପଣ ତାହେଲେ
କାହିଁ ଡିଲିଟ୍ କରୁଥିଲେ?
ମ୍ୟାଡ଼ାମଙ୍କ ପ୍ରେଜେଣ୍ଟ ମ୍ୟାଡ଼ାମ କହିଲେ ତାଙ୍କ ମୋବାଇଲଟା ରଖ, ମୁଁ ରଖିଦେଲି।
ପଇସା ନଉଥିଲା କିଏ? ସେଇ ଭିଡ଼ିଓଟା ହଉଥିଲା।
ସେ ଯୋଉ ଭିଡ଼ିଓ ହେଇଥିବ ଦେଖେଇବେ।
ଆପଣ ଭିଡ଼ିଓ ନେଇକି ଡିଲିଟ୍ କରିଦେଲେ, କଣ ଦେଖେଇଲେ?
ମୁଁ କାହିଁ ମୁଁ ଡିଲିଟ୍ କରିନି।
ଡିଲିଟ୍ କିଏ କଲେ?
ଆପଣ ନେଇଗଲେ ମୋବାଇଲଟା
ମୁଁ ତାଙ୍କ ମ୍ୟାଡ଼ାମ କହିଲେ ମୋବାଇଲ ସିଜ୍ କର, ମୋବାଇଲ ରଖା ହେଲା।
କୋଉ କାରଣରେ?
କୋଉ କାରଣ ଭିଡ଼ିଓ କରୁଥିଲେ ବା ଇଏ ଅନଅଥରାଇଜେସନ।
କଣ
ଥାନା ବାଉଣ୍ଡ, ଥାନା ଭାଇ, ଥାନା ବାଉଣ୍ଡ୍ରି ଭିତରେ ଏ ଯୋଉ ଲୋକ ଆସିଥିଲେ ସେ ଭିଡ଼ିଓ କରୁଥିଲେ ଆଉ ପଇସା କଣ କରୁଥିଲେ ମୁଁ ଜାଣିପାରୁନି।
ଶୁଣନ୍ତୁ, ଥାନା ଭିତରେ ଇଏ ସାମ୍ବାଦିକ ବୋଲି କେହି ଜାଣିନାହାନ୍ତି, ସାମ୍ବାଦିକ ବୋଲି ଜାଣିନାହାନ୍ତି। ଆଇଡେଣ୍ଟି ପ୍ରୁଫ୍ କଣ କିଏ ଆମେ ଜାଣିନୁ।
ଆଉ ମୁଁ ସାମ୍ବାଦିକ ଆପଣ ଜାଣିଛନ୍ତି?
ଆପଣ ଆଇଡେଣ୍ଟି ପ୍ରୁଫ୍ ପକେଇବେ, ଆପଣ ଜାଣିପାରିବେ ଯେ ନାଇଁ ଏ ସାମ୍ବାଦିକ ବୋଲି।
ପୋଲିସ ବାଲା ପକଉନାହାନ୍ତି, ଗୋଟେ I card ପକେଇଲେ ବି ଆମେ ଜାଣିବୁ।
କୋଉଟା police
ପୋଲିସ I card I card.
dress ଆପଣ
ଏ ଶୁଣ, ପଢିଛି କହିବାରୁ ମୁଁ କହୁଛି।
ଡ୍ରାଇଭର ବି ମାଠିଆ ଡ୍ରେସ୍ ପିନ୍ଧୁଛନ୍ତି ବା। I card.
ହଉ, ଠିକ ଅଛି, ଆପଣ କହିଲେ ଆମେ
ହାପି ହାପି
ନାଇଁ,
ଆପଣ କୁହନ୍ତୁ କଣ ହେଲା?
ତାଙ୍କ ସାଙ୍ଗରେ କାହିଁ ଆମ ଅଯଥା ଯୁକ୍ତି
ଶୁଣ,
ଛାଡ଼।
ନାଇଁ, ଛଡ଼ାଇଛନ୍ତି ତାଙ୍କ ୟାଙ୍କ ସାଙ୍ଗରେ ବିଲକୁଲ ଯୁକ୍ତି କରି ଲାଭ ନାହିଁ।
ନାଇଁ, ମୋବାଇଲ ଛଡ଼େଇବେନି, ଛଡ଼େଇ ଦରକାର ନେଇଛି।
ଆଙ୍କ ନାଁରେ
ସାମ୍ବାଦିକ ମାନଙ୍କୁ କଣ ଭାବୁଛନ୍ତି ଆପଣ?
ହଁ, ଦଉନାହାନ୍ତି।
ସାମ୍ବାଦିକ ମାନଙ୍କୁ
ନାଇଁ,
ଆଙ୍କ ନାଁରେ
ହଁ, କହୁନାହାନ୍ତି।
କଣ କିଏ ଭାବିଲା କଣ?
ହଁ।
ତାହେଲେ କୋଉ ପର୍ଯ୍ୟନ୍ତ ଭିଡିଓ କରିହବ?
ଆପଣ ମ୍ୟାଡାମକୁ କହିଲେ
ଭିଡିଓଟା କୋଉ ପର୍ଯ୍ୟନ୍ତ କରିହବ?
ଆଇଆଇସି ଯାହା ଇନଷ୍ଟ୍ରକ୍ସନ ଦେଲେ, କହିଲେ ତାଙ୍କ ମୋବାଇଲଟା ଟିକେ ଦେଖ, ତେଣୁ ମୁଁ ତାଙ୍କ ମୋବାଇଲ ରଖିଛି।
ଆରେ ଆରେ ଶୁଣନ୍ତୁ, ଏଇ ମାନେ ଥାନା ପରିସରରେ ଯାହା ହେଲେ କେହି ଭିଡ଼ିଓ ନେଇପାରିବେନି।
ଆପଣ ଏପଟେ ଦିଅନ୍ତୁ।
ହଁ, ଥାନା ପରିସରରେ ଯାହା ହେଲେ ଆମର କେହି ଭିଡ଼ିଓ ନେଇପାରିବେନି।
ଆଇଆଇସିଙ୍କ ଇନଷ୍ଟ୍ରକ୍ସନ ଯାହା ଶୁଣନ୍ତୁ, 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 ଶୁଣନ୍ତୁ। ବର୍ତ୍ତମାନ ଆଇଆଇସି ମତେ ଗୋଟେ ଇନଷ୍ଟ୍ରକ୍ସନ ଦେବେ,
ଆପଣ ମାନିଛନ୍ତି, ଆପଣ, ମୁଁ କିଛି କହୁନି, କିନ୍ତୁ ଭାଇ ଶୁଣନ୍ତୁ, ଆପଣ ଯୋଉ କହିଲେ ନା ଥାନା ପରିସରରେ ଅନଅଥରାଇଜ ଫଟୋ ନଉଥିଲେ, ଶୁଣନ୍ତୁ ବାବୁ, ଶୁଣ, କାହିଁ ଏଇଟା ଗପୁଛନ୍ତି ଫାଲତୁ କଥା।
କହିବେ ତାଙ୍କର ମୋବାଇଲଟା ରଖ, ମୁଁ ରଖିବି ନା ନାଇଁ? ଆପଣ ଟିକେ କହୁନାହାନ୍ତି। ମନୋଜ
କାଜଲ ଯାଇ ଭିଡିଓଟା କରିଥିଲ କି?
ଥାନା ଭିତରେ ଅନଅଥରାଇଜ କେହି ନେଇପାରିବେନି କହିଲେ, ଆପଣମାନେ ଯାହା କଲେ ଚଳିବ।
କଣଟା ନା କଣ କହିଲେ?
ଯୋଉ ଆପଣ କହିଲେନି ଥାନା ଭିତରେ ସେ ଅନଅଥରାଇଜ ଭିଡ଼ିଓ କରୁଥିଲେ,
ଇଏ କହିଲେ, ସେଠି ଆଳୁ କହିଲେ ବେଜତ ହେଇ ହବ, ବେଜତ ହେଇ ହବ।
ନାଇଁ, ଶୁଣ, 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 ଶୁଣନ୍ତୁ, ଆମେ ଜାଣିନୁ ସେ ସାମ୍ବାଦିକ ବୋଲି। ସେ ଜଣକ ନାଇଁ, ସେ ଜଣକ ଆସିଛି।
ସାମ୍ବାଦିକ ସମସ୍ତେ ଆଜିକାଲି
ଆପଣ
ସାମ୍ବାଦିକ ସମସ୍ତେ, ସାମ୍ବାଦିକ
ଆଜ୍ଞା,
ଜଣେ କହିଲେ
ସମସ୍ତେ, ସାମ୍ବାଦିକ କଣ ଜଣେ?
ମୁଁ କାଲି ଗୋଟେ ଝୁଡ଼ିରେ, ମୁଣ୍ଡ ଉପରେ ନେଖିଦେବି ସାମ୍ବାଦିକ, ଲେଖିକି ଆସିବି ନା କଣ?
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଆମେ ଆଇଡେଣ୍ଟି ପ୍ରୁଫ୍ ଦେଖିବୁ।
କଣ ଆଇଡି ବା ଏଠି ଛୋଟିଆଟା ଦେଖାଯିବ?
ଆରେ ହଉ,
ଆଉ କଣ ଏଠି ଛୋଟିଆଟା ଦେଖାଯିବ?
ଆମେ ଆପଣ ଦେଖନ୍ତୁ, ଆମର ସେଥିରେ କିଛି ନାହିଁ।
ନାଇଁ, ସେଗୁଡ଼ା ତ ମୁଁ ତାକୁ ଜାଣିନି।
ଶୁଣନ୍ତୁ, ଥାନା ପରିସରରେ ଆପଣମାନେ ଯାହା କରିବେ।
ଡେରାବିଶ ବ୍ଲକରୁ ତ୍ରିଦିବେଶ ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।